ପତ୍ର ଝଡ଼ିବା ଆଗରୁ ଯେମିତି ପତ୍ରର ରଙ୍ଗ ବଦଳିଯାଏ, ଠିକ୍ ସେମିତି ମଣିଷ ବଦଳିଯିବା ଆଗରୁ ତା'ର କଥାବାର୍ତ୍ତାର ଶୈଳୀ ବଦଳିଯାଏ। ଜୀବନର ତିନୋଟି ମନ୍ତ୍ର: ଆନନ୍ଦରେ ପ୍ରତିଜ୍ଞା କର ନାହିଁ, କ୍ରୋଧରେ ଉତ୍ତର ଦିଅ ନାହିଁ, ଦୁଃଖରେ ନିଷ୍ପତ୍ତି ନିଅ ନାହିଁ। ଜୀବନରେ କାହାକୁ ଦେଇଥିବା ସାହାଯ୍ୟ ଭୁଲି ଯାଆନ୍ତୁ, କିନ୍ତୁ କାହାଠାରୁ ପାଇଥିବା ସାହାଯ୍ୟ କେବେ ଭୁଲନ୍ତୁ ନାହିଁ। ଯିଏ ଦୋଷ କରି କ୍ଷମା ମାଗେ, ସିଏ ଖୁବ୍ ସାହସୀ। ଯିଏ ପ୍ରତିଶୋଧ ନ ନେଇ କ୍ଷମା କରିଦିଏ, ସେ ଶକ୍ତିଶାଳୀ। ଆଉ ଯିଏ ସବୁକିଛି ଭୁଲିଯାଏ, ସେ ବଡ଼ ଖୁସି। କିଛି ଲୋକ କୁହନ୍ତି ସମୟ ବଦଳି ଯାଉଛି, ହେଲେ ସେମାନେ ଭୁଲି ଯାଆନ୍ତି ଏଇଠି ସମୟ ନୁହଁ, ଲୋକମାନେ ବଦଳି ଯାଆନ୍ତି। ସମୟ ତ ତା ବାଟରେ ଚାଲେ। ପ୍ରତ୍ୟେକ ବ୍ୟକ୍ତି ଭଲ ହେଇନପାରନ୍ତି, ହେଲେ ପ୍ରତ୍ୟେକ ବ୍ୟକ୍ତି ନିକଟରେ କିଛି ନା କିଛି ଭଲ ଗୁଣ ଅଛି। ତେଣୁ କାହା ପ୍ରତି ହେୟଜ୍ଞାନ କରନ୍ତୁ ନାହିଁ। ଜୀବନରେ ଅନ୍ୟକୁ ବଦଳେଇବା ଅପେକ୍ଷା ନିଜେ ବଦଳିଯିବା ବୁଦ୍ଧିମାନର କାମ। ଜୀବନରେ ବେଶୀ ସମ୍ପର୍କ ଦରକାର ନାହିଁ, କିନ୍ତୁ ଯେଉଁ ସମ୍ପର୍କ ଅଛି ତା ଭିତରେ ଜୀବନ ଥିବା ଦରକାର। କାହାକୁ ଭୁଲ ବୁଝିବା ପୂର୍ବରୁ ତା ପରିସ୍ଥିତି ବିଷୟରେ ଜାଣିବା ପାଇଁ ଚେଷ୍ଟା କର। ଲୋକଙ୍କ ନିନ୍ଦାକୁ ଡରି ନିଜ ରାସ୍ତା ବଦଳାନ୍ତୁ ନାହିଁ, କାରଣ ସଫଳତା ଲଜ୍ଜାରୁ ନୁହଁ, ସାହସରୁ ମିଳିଥାଏ। ମଣିଷ ନିଜ ଭଲ ସମୟରେ ଗର୍ବ କରିଥାଏ, କିନ୍ତୁ ଖରାପ ସମୟରେ ତା'ର ଫଳ ମିଳିଥାଏ। ଆମକୁ ଛାଡ଼ି ଚାଲିଯାଉଥିବା ପ୍ରତ୍ୟେକ ବ୍ୟକ୍ତି ଏହା ଶିଖେଇ ଦେଇ ଯାଆନ୍ତି ଯେ ଆଗକୁ ଆସିବାକୁ ଥିବା ପ୍ରତ୍ୟେକ ବ୍ୟକ୍ତି ଉପରେ ଭାବିଚିନ୍ତି ଭରସା କରିବ।